ପିଲାମାନେ, ବିଦ୍ୟା ଭାରତୀ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇଲି। ପିଲାମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓ ବନେଇଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହୁଛି ଯେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଦେଖିବେ, ପରୀକ୍ଷା ସମୟରେ ମନେ ପକାଇବେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଯେଉଁ କହିଥିଲି, ପିଲାମାନେ, ଭାରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ହଁ ରେ ପିଲାମାନେ, ପରୀକ୍ଷା ଦିନ ସବଜେକ୍ଟିଭ ପରୀକ୍ଷାରେ ହେଉ କି ଅବଜେକ୍ଟିଭ ପରୀକ୍ଷାରେ ଆପଣମାନେ ମୋତେ ମନେ ପକାଇବେ। ପ୍ରତ୍ୟେକ ଭିଡ଼ିଓ ମୋ ପାଇଁ ମୁଁ ଯେଉଁ ବନେଇଥିଲି, ଆପଣମାନଙ୍କ ପାଇଁ ତାହା କେତେ ଉପାଦେୟ। ଠିକ୍ ଅଛି, ଆରମ୍ଭ କରୁଛି ପିଲାମାନେ, ଆରମ୍ଭ କରୁଛି। ଆଜିର ଟପିକ୍ ହେଲା ଭାରତ ଛାଡ଼ ଆନ୍ଦୋଳନ। ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଆମେ ପିଲାମାନେ ଦୁଇଟି ଭାଗ କରିବା। କ'ଣ କରିବା? ଗୋଟେ ହେଉଛି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ, ଓଡ଼ିଶାର ଲୋକମାନେ ଭାରତ ଛାଡ଼ ଆନ୍ଦୋଳନ ପାଇଁ କ'ଣ କ'ଣ କରିଛନ୍ତି, ଓଡ଼ିଶାର ଅବଦାନ କ'ଣ ଥିଲା ଏଇ ଜାତୀୟ ଆନ୍ଦୋଳନ ପାଇଁ। କ'ଣ ଖାଲି ୟୁପି, ଏମପି, ବିହାର ଏଇ ଲୋକମାନେ ଖାଲି ଭାରତ ଛାଡ଼ ଆନ୍ଦୋଳନକୁ ସକ୍ରିୟ କରିଥିଲେ, ଓଡ଼ିଶା ଲୋକମାନେ ଶୋଇପଡ଼ିଥିଲେ ନା କ'ଣ? ନା ରେ ପିଲେ, ସେମିତି ନୁହେଁ। ଓଡ଼ିଶାର ମହତ୍ଵ, ଓଡ଼ିଶାର ଯେଉଁ ଅବଦାନ, ତାହା ଅନସ୍ୱୀକାର୍ଯ୍ୟ। ଭାରତ ଛାଡ଼ ଆନ୍ଦୋଳନକୁ ଭାରତୀୟମାନେ ଯେତେବେଳେ ସମଗ୍ର ଦେଶରେ ସମସ୍ତେ ଆଗେଇ ଚାଲିଛନ୍ତି କର ବା ମର ଧ୍ୱନିରେ ଅନୁପ୍ରାଣିତ ହୋଇକି, ଓଡ଼ିଶାବାସୀ ମଧ୍ୟ ଶୋଇପଡ଼ି ନାହାନ୍ତି। ଓଡ଼ିଶାରୁ ଅନ୍ତତଃ 150 ଲୋକମାନେ ଗୁଳିବଦ୍ଧ ହୋଇଛନ୍ତି। ଏଠି ଗୋଟେ ସର୍ଟ କୋଶ୍ଚିନ୍ ହେଇଯିବ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଏକମାତ୍ର ଫାଶୀ ପାଇଥିବା ବ୍ୟକ୍ତି କିଏ? ଲକ୍ଷ୍ମଣ ନାୟକ। ପୁଣି ଗୋଟେ କୋଶ୍ଚିନ୍ଟେ ବୁଲେଇକି ପକାଇଦେବ ଯେ ଲକ୍ଷ୍ମଣ ନାୟକଙ୍କୁ କେବେ ଓ କେଉଁଠାରେ ଫାଶୀ ଦିଆଯାଇଥିଲା? ଡେଟ୍ ହେଉଛି 1943 ମସିହା ମାର୍ଚ୍ଚ 29ରେ। ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିବେ, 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 ଦେଖିବେ। ଏଇ ଯେଉଁ ଲକ୍ଷ୍ମଣ ନାୟକଙ୍କ ଉପରେ ଯଦି 3 ମାର୍କିଆ ନ ପକେଇଲା, 2 ମାର୍କିଆ ନ ପକେଇଲା, 1 ମାର୍କିଆଟେ ପକେଇବ, ମାନେ ଏମସିକ୍ୟୁରେ ପକେଇବ। ତେଣୁ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା ନା ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29 ବା 1943 ମସିହା ମାର୍ଚ୍ଚ 29 ବୋଲି ଆମେ ଯେଉଁ କହିଲେ, 1943 ମସିହା ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଗଲା। 1943 ମସିହା ମାର୍ଚ୍ଚ 29ରେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଏମିତି ମୁଁ କହିଲି ଆପଣମାନଙ୍କୁ। ବର୍ତ୍ତମାନ ଦେଖିବା ଓଡ଼ିଶାରେ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନକୁ କେମିତି ସଫଳ କରାଯାଇଥିଲା ବା ଏହା ଭାରତୀୟ ଜାତୀୟ ଆନ୍ଦୋଳନ ପାଇଁ ଓଡ଼ିଶାବାସୀଙ୍କର ଅବଦାନ କେତେ, ଦେଖିବା ପିଲାମାନେ। ପିଲାମାନେ, ଏଠି ଆପଣମାନଙ୍କୁ କହିବି ମୁଁ, ଗୋଟିଏ ଡେଟ୍ ଆମେ ମନେ ରଖିବା। କ'ଣ ନା ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା, ଆମେ ଏଇଟା ମନେ ରଖିବା। କ'ଣ, କେଉଁଦିନ ଆରମ୍ଭ ହେଲା ଓଡ଼ିଶାରେ, କେଉଁଦିନ ଆରମ୍ଭ ହେଲା ଓଡ଼ିଶାରେ, ଏହାକୁ ସକ୍ରିୟ କରିବା ପାଇଁ କେଉଁମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ, କେଉଁମାନେ ମୃତ୍ୟୁବରଣ କରିଛନ୍ତି, କେଉଁମାନେ ନିଜର ଲହୁ ଲୁହକୁ ଏକାକାର କରି ସମ୍ପୂର୍ଣ୍ଣ ରୂପେ ନିଜର ପରିବାରକୁ ଛାଡ଼ିଦେଇ ବାୟା ପାଗଳ ହୋଇଯାଇଛନ୍ତି। ଆପଣମାନେ ପଢ଼ିছে ଗୋଟେ ଗପ ଲଙ୍ଗଳା ଗୋପାଳ ବୋଲି, କିଏ ଲେଖିଥିଲେ? ଆମର ଗୋଦାବରୀଶ ମହାପାତ୍ର ଲେଖିଥିଲେ। ମାନେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଜଣକ ପାଗଳ ହେଇଗଲା କେମିତି, ପାହାନ୍ତିରେ ଆସି ନଦୀ ପଠାରେ ସମ୍ପୂର୍ଣ୍ଣ ଲଙ୍ଗଳା ହେଇକି ଡେଉଁଛି, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ମା, ଏ ଗପଟି ଆପଣ ପଢ଼ିବେ। ମୋର ବିଦ୍ୟା ଭାରତୀ ଷ୍ଟଡି ଚ୍ୟାନେଲର ମୁଁ ଗୋଟେ କରିଛି ଗପପେଡ଼ି। ବିଦ୍ୟା ଭାରତୀ ଷ୍ଟଡି ଚ୍ୟାନେଲର ଗପପେଡ଼ି ସେକ୍ସନକୁ ଯିବେ, ଦେଖିବେ ଯେ ସେଇ ପିଲାଟି ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ବନ୍ଧରେ ମୁଁ କରିଛି। ସେଇ ପିଲାଟି ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ କେମିତି କାନ୍ଦିଛି ଯେ ନାଇଁ, ମୁଁ ଆପଣଙ୍କୁ ଛାଡ଼ିବିନି, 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 ଛାଡ଼ିବିନି ବୋଲି ସେ କହିଛି। ମହାତ୍ମା ଗାନ୍ଧୀକୁ ଦେଖିବା ପାଇଁ ଗୋଟେ ପିଲାଟି କେମିତି ପାହାନ୍ତିଆରୁ ପୋଖରୀ ଆସି ବୁଡ଼ି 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 ଅଚେତ ହେଇଯାଇଛି, ସେଇ ବିଷୟରେ ଗପ ମୁଁ କରିଛି, ଆପଣମାନେ ଦେଖିବେ। ଠିକ୍ ଅଛି ପିଲାମାନେ, ପରୀକ୍ଷା ସମୟ ବର୍ତ୍ତମାନ, ଆମେ ତ ଗପ କରିବାର ସମୟ ନାହିଁ ଏନେ। ଆପଣମାନେ ଟିକେ ଟପିକ୍ ଆସନ୍ତୁ ଯେ ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ଅଗଷ୍ଟ 8ରେ ମୁମ୍ବାଇଠାରେ, ଯେଉଁ ମୁମ୍ବାଇରେ ସେତେବେଳେ ସମୟରେ ବମ୍ବେଠାରେ ଯେଉଁ ଅନୁମୋଦନ ଲାଭ କଲା ଭାରତୀୟ ଜାତୀୟ କଂଗ୍ରେସର, ସେଇଠି ଯାଇକି ଓଡ଼ିଶାର ଯେଉଁ ଲୋକମାନେ ଥିଲେ, ବର୍ତ୍ତମାନ ଡେଟ୍ ଆରମ୍ଭ ହେଲା ଯେ 1942 ମସିହା ଅଗଷ୍ଟ 11। ଆମେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ କୋଶ୍ଚିନ୍, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ କିପରି ସଫଳ ହୋଇଥିଲା, କ୍ରିୟାଶୀଳ ହୋଇଥିଲା, ସକ୍ରିୟ ହୋଇଥିଲା ବା ଭାରତ ଛାଡ଼ ଆନ୍ଦୋଳନ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ଅବଦାନ କ'ଣ ଯଦି ପଡ଼ିଲା, ଆମେ ଏଇ ଡେଟ୍ରୁ ଆରମ୍ଭ କରିବା। ଆମ ଟାଇମ୍ ଲାଇନ୍ ଆରମ୍ଭ ହେବ 1942 ମସିହା ଅଗଷ୍ଟ 11। 1942 ମସିହା ଅଗଷ୍ଟ 8ରୁ ଆମ ଟାଇମ୍ ଲାଇନ୍ ଆରମ୍ଭ ହେବନି। ଆମେ ଆରମ୍ଭ କରିବା ଟାଇମ୍ ଲାଇନ୍ ଆମର 1942 ମସିହା ଅଗଷ୍ଟ 11 ଆମେ ଆରମ୍ଭ କଲେ। କ'ଣ ହେଲା ଏଇ ଦିନ ନା 1942 ମସିହା ଅଗଷ୍ଟ 11ରେ ମୁମ୍ବାଇରେ ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇ ଫେରିଲେ କିଏ? ସୁରେନ୍ଦ୍ରନାଥ ଦ୍ୱିବେଦୀ, ମାଳତୀ ଚୌଧୁରୀ।
ଏ ଦୁଇ ଜଣ ଫେରିଲେ। ଏମାନେ ଫେରି କଂଗ୍ରେସର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, କର ବା ମର ମାନେ କ'ଣ, ଆଉ ସମ୍ପୂର୍ଣ୍ଣ ଅହିଂସା ରୂପେ ଉପାୟରେ ଆମେ କେମିତି ତାକୁ ଆଗେଇ ନେବା ଏ କାର୍ଯ୍ୟକ୍ରମକୁ ଆସି ବ୍ୟାଖ୍ୟା କଲେ। ଗାଁ ଗାଁ ବୁଲିକି କଂଗ୍ରେସ କର୍ମୀମାନେ ଯେତେବେଳେ ଆରମ୍ଭ କଲେ, ପ୍ରଚାର କଲେ, ବର୍ତ୍ତମାନ ବିପୁଳ ଆନନ୍ଦ ଉତ୍ସାହରେ କଂଗ୍ରେସ କର୍ମୀମାନେ ମାତିଗଲେ ପୁରା ସାରା ଓଡ଼ିଶାରେ। ଆରେ ହେ, ଏ ସର୍ବଭାରତୀୟ ଆନ୍ଦୋଳନରେ ଓଡ଼ିଶା ଏକ ମୁଖ୍ୟ ଅଗ୍ରଣୀ ଅଞ୍ଚଳ ବୋଲି କହିଲେ ଭୁଲ ହେବନି ଯେମିତିକା। କାରଣ ପିଲାମାନେ, ମୁଁ ଆପଣମାନଙ୍କୁ କହିଛି ଯେ ଯଦି ଲବଣ ସତ୍ୟାଗ୍ରହ ସମୟରେ ଦାଣ୍ଡି ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ସମଗ୍ର ଭାରତରେ ପ୍ରସିଦ୍ଧି ପାଇଥିଲା, ତାହେଲେ ଓଡ଼ିଶା କ୍ଷେତ୍ରରେ ଇଞ୍ଚୁଡ଼ି, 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 ଓଡ଼ିଶାରେ ଇଞ୍ଚୁଡ଼ି ଏମିତି ଏକ ସ୍ଥାନ ଥିଲା ଯେଉଁଠାରେ ଆଚାର୍ଯ୍ୟ ହରିହର ଦାସ କେବଳ ନୁହେଁ, ଆଚାର୍ଯ୍ୟ ହରିହର ଦାସ, ସେ ଯେଉଁ ମାଳତୀ ଦେବୀ ହୁଅନ୍ତୁ କି କୋକିଳା ଦେବୀ ହୁଅନ୍ତୁ କି ରମା ଦେବୀ ହୁଅନ୍ତୁ କି ଯେଉଁ ସୁଭଦ୍ରା ମହତାବ ହୁଅନ୍ତୁ, ଏଇଭଳି ନାରୀ ନେତ୍ରୀମାନେ ପୁରୁଷମାନଙ୍କର କାନ୍ଧକୁ କାନ୍ଧ ମିଶାଇ, ମାନେ ସମସ୍ତେ ଭାଇ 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 ଭଉଣୀ ଭାଇ ଭଉଣୀ ହେଇ ଯେଉଁ ଲୁଣମରା ଆଇନକୁ ଭାଙ୍ଗିଛନ୍ତି, ତାହା ପ୍ରକୃତରେ ଅନସ୍ୱୀକାର୍ଯ୍ୟ। ତାକୁ ଆମେ ଏହା ଏକ ଅବିସ୍ମରଣୀୟ ଅଧ୍ୟାୟ ପିଲାମାନେ। ସେମିତି ବର୍ତ୍ତମାନ ଦେଖିବା ଓଡ଼ିଶାର ଲୋକମାନେ କ'ଣ କରୁଛନ୍ତି। ଆମେ ଟାଇମ୍ ଲାଇନ୍ ଆରମ୍ଭ କଲେ 1942 ମସିହା ଅଗଷ୍ଟ 11 ହେଲା। ଏଇ ଦିନ ଆସିକି ସୁରେନ୍ଦ୍ରନାଥ ଦ୍ୱିବେଦୀ ମୁମ୍ବାଇରୁ ଆସିକି ପହଞ୍ଚିଛନ୍ତି ଓଡ଼ିଶାରେ। ସେମାନେ ବୁଲିଲେ। ଏହି ସମୟରେ କ'ଣ ହେଲା ନା, ଭାରତ ଛାଡ଼ ଆନ୍ଦୋଳନ ସମୟରେ କଟକରେ କିଛି ଛାତ୍ର ନେତାମାନେ, ଜଣେ ହେଲା ବିବୁଧେନ୍ଦୁ ମିଶ୍ର, ବିବୁଧେନ୍ଦୁ ମିଶ୍ର ଏକ, ଅଶୋକ ଦାସ ଦୁଇ, ସୁରଜ ମଲ୍ଲ ସାହା ତିନି, ବୀରେନ ମିତ୍ର ଚାରି। ଆଉ ତ ଅନେକ ଅଛନ୍ତି। ଏଇ ଚାରୋଟିର ନାଁ ମୁଁ ବହିରେ ଦେଇଛି, ମାନେ ଆମେ ଏଇ ଚାରୋଟି ନାଁ ମନେ ରଖିବା। ଏଇ ଛାତ୍ର ନେତାମାନେ କ'ଣ କଲେ? ରେଭେନ୍ସା କଲେଜ ଆଗରେ ଛାତ୍ରମାନଙ୍କୁ ବୁଝେଇଲେ, ଆମେ ଆଜିଠାରୁ କଲେଜକୁ ଯିବା ନାହିଁ। ସେଇଦିନ ପର୍ଯ୍ୟନ୍ତ ଆମେ ବ୍ରିଟିଶ ସରକାରଙ୍କର କଲେଜ ବା ସ୍କୁଲ ବିଦ୍ୟାଳୟରେ ଆମେ ପାଦ ଥାପିବା ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ହାସଲ ନ କରିଛେ। ଏଇଥର ଗୋଟା ଶେଷ ଅସ୍ତ୍ର ମହାତ୍ମା ଗାନ୍ଧୀ ପ୍ରୟୋଗ କରିଛନ୍ତି। ଆମେ ଏଇ ଅସ୍ତ୍ରକୁ ସମସ୍ତେ, ଏଇ ଯେଉଁ ବ୍ରହ୍ମାସ୍ତ୍ର, ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ବ୍ରହ୍ମାସ୍ତ୍ର ଶେଷ ଅସ୍ତ୍ରକୁ ଆମେ ସମସ୍ତେ ସମ୍ମାନର ସହ ସଫଳ କରିବା ପାଇଁ ଚେଷ୍ଟା କରିବା ଯେ ଦେଶ ସ୍ୱାଧୀନ ନ ହେବା ଯାଏଁ ଆମେ କେହି ହେଲେ ଇଂରେଜ ସରକାରଙ୍କର ପ୍ରତିଷ୍ଠିତ କୌଣସି ବିଦ୍ୟାଳୟ, କଲେଜ, ସ୍କୁଲ କଲେଜକୁ ଯିବୁ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଛାତ୍ର ନେତାଙ୍କ ନାଁ ହେଇଗଲା। ବର୍ତ୍ତମାନ ଆସିଲା କେଉଁ ଅଞ୍ଚଳରେ କ'ଣ କ'ଣ ଗୁଳିକାଣ୍ଡ ହେଇଥିଲା। ପିଲେ, ଆମେ ଏଇ ଯେଉଁ ଓଡ଼ିଶାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନର ଫେଜ୍ ମାନେ ସମୟଟାକୁ, ଅବଧିଟାକୁ ଦୁଇ ଭାଗ କରିବା। ଗୋଟେ ହେଉଛି ଅଗଷ୍ଟ ମାସରେ ହୋଇଥିବା ଗୁଳିକାଣ୍ଡ, ଅଗଷ୍ଟ ମାସରେ ହୋଇଥିବା 1942। ପିଲାମାନେ ପ୍ଲିଜ୍, ହାତ ଯୋଡ଼ିଲି ପିଲାମାନେ, ସାରା ଓଡ଼ିଶାର ମୋର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ମୋର ଏଇ ଭିଡ଼ିଓଟିକି ମୁଁ କେତେ କଷ୍ଟରେ ମାନେ ବନେଇଛି, ଆପଣମାନେ ଦେଖନ୍ତୁ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ କିଏ କେମିତି କରୁଛନ୍ତି। ମୁଁ ତ କାହାକୁ ଖୁଣିବାର ନାହିଁ, କିଏ କେମିତି କହିଲା ମୁଁ, କିନ୍ତୁ ମୁଁ ଏତିକି କହୁଛି, ବହୁ ପରିଶ୍ରମ କରୁଛି ପିଲାମାନେ, ବହୁ ପରିଶ୍ରମ କରି ଆପଣମାନଙ୍କୁ ପଢ଼ଉଛି ଯେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ଆମେ କେମିତି ଦେଖିବା ନା ସେ ସମୟ ଯେଉଁ ଅବଧିଟାକୁ ଆମେ ଦୁଇ ଭାଗ କରିବା। ଗୋଟେ ହେଲା 1942 ମସିହା ଅଗଷ୍ଟ, 1942 ମସିହା ଅଗଷ୍ଟ ମାସ, କୌଣସି ନିର୍ଦ୍ଦିଷ୍ଟ ଡେଟ୍ କଲିନି। 1942 ମସିହା ଅଗଷ୍ଟ ମାସ ଆଉ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ, 1942 ମସିହା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ। ଅଗଷ୍ଟ ମାସରେ କେତେ ଡେଟ୍ ଅଛି ନା, ଏକ ଡେଟ୍ ହେଉଛି 1942 ମସିହା 17, 21, 24, 26। ଦେଖ ପିଲାମାନେ, 1942 ମସିହା ଅଗଷ୍ଟ ମାସରେ ତାରିଖ ହେଉଛି 17, 21, 24, 26, 17, 21, 24, 26। ଏହା ବହି ଅନୁସାରେ ମୁଁ କହୁଛି। ଆପଣମାନେ ଯଦି +2 ବହି ଦେଖିବେ, +3 ସ୍ପେଶାଲ ବହି ଦେଖିବେ, ଗ୍ରୋଭର ଆଣ୍ଡ ଗ୍ରୋଭର ବା ଆମର ବୁକ୍ ହାଇପ୍ସର ବହି ଦେଖିବେ, ସେଟା ଅନେକ ଡେଟ୍ ଥିବ। କିନ୍ତୁ ଆମର ଦଶମ ଶ୍ରେଣୀର ବହି ଅନୁସାରେ ମୁଁ ପଢ଼େଇବି ନା। ମୁଁ ଆପଣଙ୍କୁ 100 ଡେଟ୍ ଏମିତି କହିଦେବି, ପରୀକ୍ଷା ସମୟରେ ଆପଣମାନେ କେଉଁ ଡେଟ୍ ମନେ ରଖିବେ? ଗୋଟେ ପଡ଼ିଯିବେ, ଗୋଟେ ମାନେ ହଇରାଣରେ ପଡ଼ିଯିବେ। ଦେଖିଲା ସେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବନି। ନା ପିଲେ, ମୁଁ ଏଇ ଯେଉଁ ଡେଟ୍ ଦେଖିଛି, ଏଇଟା ବହିର ଡେଟ୍ ଅନୁସାରେ ମୁଁ କହୁଛି। ଆପଣମାନେ ଡେଟ୍ ଚାରୋଟି ଡେଟ୍, 1942 ମସିହା ଅଗଷ୍ଟ ମାସରେ ଚାରୋଟି ଡେଟ୍, 17, 21, 24, 26, 17, 21, 24, 26, 17, 21, 24, 26। କୌଣସି ଟେଷ୍ଟ ପେପର ଦେଖିକି ପଢ଼େଇବାର ଅଭ୍ୟାସ ମୋର ନାହିଁ। ପ୍ରତି ମୁହୂର୍ତ୍ତରେ କହୁଛି ପିଲାମାନେ, ଏହା ମୁଁ ଅନେକ ବର୍ଷ ହେଲା ପଢ଼େଇ ପଢ଼େଇ ମୋର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ପାଥେୟ କରିକି ଆପଣମାନଙ୍କ ପାଇଁ ନୋଟ୍ସ ବନେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ଡେଟ୍ଟାକୁ ମୁଁ କହିଦେଉଛି ପିଲେ, 1942 ମସିହା ଅଗଷ୍ଟ ମାସରେ ଚାରୋଟି ଡେଟ୍ ଅଛି, 17, 21, 24, 26। ତାହେଲେ ସେପ୍ଟେମ୍ବର ମାସରେ କ'ଣ ଡେଟ୍ ଅଛି? ସେପ୍ଟେମ୍ବର ମାସର ଡେଟ୍ଟାକୁ ଦେଖ ପିଲେ, ଯେ ଏକ ହେଉଛି 16, ମାନେ ସେପ୍ଟେମ୍ବର 16, ସେପ୍ଟେମ୍ବର 16, ପୁଣି ଆସିଲା 21, ପୁଣି ଆସିଲା 28, ପୁଣି ଆସିଲା 28। 16, 21, 28, 16, 21, 28, 16, 21, 28। ମାନେ 1942 ମସିହା ସେପ୍ଟେମ୍ବର 16, ସେପ୍ଟେମ୍ବର 21, ସେପ୍ଟେମ୍ବର 28। 1942 ମସିହା ସେପ୍ଟେମ୍ବର 16, ସେପ୍ଟେମ୍ବର 21, ସେପ୍ଟେମ୍ବର 28। 1942 ମସିହା ସେପ୍ଟେମ୍ବର 16, ସେପ୍ଟେମ୍ବର 21, ସେପ୍ଟେମ୍ବର 28। 1942 ମସିହା ସେପ୍ଟେମ୍ବର 16, 21, 28। ଆମେ ଏମିତି ସମୁଦାୟ ଓଡ଼ିଶାରେ ଯେଉଁ କ୍ରିୟାଶୀଳ ହୋଇଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ ଅକ୍ଟୋବର ମାସରେ ମଧ୍ୟ ଅନେକ ଦଙ୍ଗା ହୋଇଛି, ଅନେକ ଲୋକମାନେ କାରାବରଣ କରିଛନ୍ତି। ନଭେମ୍ବର ମାସରେ ବି କାରାବରଣ। କିନ୍ତୁ ଆମର ଦଶମ ଶ୍ରେଣୀ ବହି ଅନୁସାରେ ଆମେ 1942 ମସିହାରେ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନକୁ ଆମେ ଦୁଇଟି ପର୍ଯ୍ୟାୟ କରିଦେଲେ ଯେ ଅଗଷ୍ଟ ମାସରେ କ'ଣ କ'ଣ ହେଇଥିଲା, ସେପ୍ଟେମ୍ବର ମାସରେ କ'ଣ ଥିଲା। ଅଗଷ୍ଟ ମାସରେ ଚାରୋଟି ଡେଟ୍, ଗୁଳିକାଣ୍ଡ କଥା କହୁଛି, ଚାରୋଟି ଡେଟ୍, ଆଉ ସେପ୍ଟେମ୍ବର ମାସରେ ଚାରୋଟି ଡେଟ୍। ଏଇଠି ଗୋଟେ କୋଶ୍ଚିନ୍ ଉଠିବ ପିଲାମାନେ, ଅନେକ ଥର ପ୍ରିଭିୟସ୍ କୋଶ୍ଚିନ୍ ଦେଖିବେ ଆପଣମାନେ। ପ୍ରିଭିୟସ୍ କୋଶ୍ଚିନ୍ ମାନେ ପୂର୍ବରୁ ଯେଉଁ ହେଇଯାଇଛି ପରୀକ୍ଷା, ସେ ପରୀକ୍ଷା ଦେଖିବେ। ରକ୍ତ ତୀର୍ଥ ଇରମ କାହାକୁ କୁହାଯାଏ? ଆଉ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି ଯେ ଇରମ ଗୁଳିକାଣ୍ଡରେ ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଥିଲେ, ତାଙ୍କ ନାମ କ'ଣ? ଏ ଦୁଇଟି କୋଶ୍ଚିନ୍ କେତେଥର ପରୀକ୍ଷାରେ ପଡ଼ିଛି। 2014 ମସିହାରୁ ଆଜି 24 ମସିହା, ବର୍ତ୍ତମାନ 14 ମସିହାରେ ଆରମ୍ଭ ହେଲା MCQ pattern. ସେଇଠୁ ଆଜି ମାନେ ଏଇ ଯେଉଁ 10 ବର୍ଷର ପରୀକ୍ଷା, ମଝିରେ ତ ଗୋଟେ ବର୍ଷ ହେଇନି କରୋନା ଯୋଗୁଁ, ଏଇ 10 ବର୍ଷର ପୁରୁଣା କୋଶ୍ଚିନ୍ ଦେଖିବେ, କେତେଥର ଏ କୋଶ୍ଚିନ୍ ରିପିଟ୍ କରୁଛି ଆପଣ ଦେଖିବେ। ତେଣୁ ମୁଁ କହୁଛି ପିଲାମାନେ ଦେଖ, ଏଇଠି ବର୍ତ୍ତମାନ ପିଲାମାନେ କହିଲି 1942 ମସିହା ଅଗଷ୍ଟ ମାସର 17 ତାରିଖ, 17 ତାରିଖରେ କ'ଣ ହେଲା? 1942 ମସିହା ଅଗଷ୍ଟ ମାସ 17 ତାରିଖରେ କ'ଣ ହେଲା ନା, 17 ତାରିଖରେ କ'ଣ ହେଲା ନା, କଟକ ଜିଲ୍ଲାର କାଇପଦର ଠାରେ, ଯେଉଁ କାଇପଡ଼ା କହୁଛେ, ସେ କାଇପଡ଼ା ଠାରେ ଲୋକମାନେ ଶୁଣିଲେ ଯେ ଇଂରେଜ ସରକାର ମାନେ ପୋଲିସ ମାନେ ଗୋପବନ୍ଧୁ ଚୌଧୁରୀଙ୍କୁ, ମାଳତୀ ଚୌଧୁରୀଙ୍କୁ ଗିରଫ କରିଛନ୍ତି। ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଲେ, କହିଲେ ଆମେ ଆଉ ସମ୍ଭାଳି ପାରିବୁ ନାହିଁ, ତୁମମାନଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଲାଣି, ଆମ ନେତାମାନଙ୍କୁ ତୁମେ ଛାଡ଼ିଦିଅ। ତେଣୁ ସମସ୍ତେ ଏକତ୍ରିତ ହୋଇ କାଇପଦର ଡାକଘରେ ନିଆଁ ଲଗେଇ ଦେଇଛନ୍ତି। କେଉଁ ବରି ଅଞ୍ଚଳର ଲୋକମାନେ, ବରି ଅଞ୍ଚଳର ଲୋକମାନେ, ବରି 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 ଅଞ୍ଚଳର ଲୋକମାନେ, ବରି ଅଞ୍ଚଳର ଲୋକମାନେ, ବରି ଅଞ୍ଚଳର ଲୋକମାନେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଛନ୍ତି। କାଲି ପ୍ରଶ୍ନ ବହିରେ ଅଛି, ବହିରେ ଏକ ମାର୍କିଆ ପ୍ରଶ୍ନଟି ଅଛି ଯେ ବରି ଅଞ୍ଚଳର ଲୋକମାନେ କେଉଁ ଦିନ ଡାକଘରେ ନିଆଁ ଲଗାଇଥିଲେ? 1942 ମସିହା ଅଗଷ୍ଟ 17। ମାନେ ଓଡ଼ିଶାରେ ଶୁଭାରମ୍ଭ ହେଲା, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଶୁଭାରମ୍ଭ ହେଲା ଅଗଷ୍ଟ 17ରେ। ପିଲାମାନେ, ସେତେବେଳେ ତ ଏମିତି ନଥିଲା, ମୋବାଇଲ ନଥିଲା, ମୋବାଇଲ ଫୋନ୍ ନଥିଲା, ଫୋନ୍ ତ ଥିଲା, ଲ୍ୟାଣ୍ଡଲାଇନ୍ ତ ଥିଲା, କିନ୍ତୁ ମୋବାଇଲ ନଥିଲା, ଆଉ ରେଡ଼ିଓ ମଧ୍ୟ ନଥିଲା କହିଲେ ଚଳେ। ଆରେ ରେଡ଼ିଓ ଗୋଟେ ଗାଁରେ ଜଣେ ବା ଦୁଇ ଜଣ ଘରେ ଥିଲା, ରେଡ଼ିଓ ମଧ୍ୟ ସେମିତି ନଥିଲା। ଏଠି ଗୋଟେ ପଏଣ୍ଟ ଆପଣମାନଙ୍କୁ ପିଲା କହିବି, ଏ ନାଁଟି ବହିରେ ଦେଇନି, ଏଇଟା +2 ପିଲାମାନଙ୍କ ପାଇଁ। ଯେଉଁମାନେ ମୋର ଏ ପିଲାମାନେ +2 ପିଲାମାନେ ବା +3 ପିଲାମାନେ, ହିଷ୍ଟ୍ରି ଅନର୍ସ ପିଲାମାନେ ଦେଖୁଛନ୍ତି, ସେମାନେ ଗୋଟେ ନାଁ ମନେ ରଖନ୍ତୁ, ଉଷା ମେହେଟା, ଉଷା ମେହେଟା, ଉଷା ମେହେଟା, ଉଷା ମେହେଟା, ଉଷା ମେହେଟା। ଆରେ ଉଷା ମେହେଟା କିଏ? କ'ଣ ଖାଲି ଉଷା ମେହେଟା, ଉଷା ମେହେଟା? ଉଷା ମେହେଟା ହେଉଛନ୍ତି ଏମିତି ଜଣେ ମହିଳା କର୍ମୀ ଯାହାଙ୍କ କାର୍ଯ୍ୟ ଅନସ୍ୱୀକାର୍ଯ୍ୟ, ତାଙ୍କୁ ଆମେ ଭୁଲିବା କଥା ନୁହେଁ। ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସେ ଉଷା ମେହେଟା କ'ଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେଉଁ ରେଡ଼ିଓ କେନ୍ଦ୍ର ଥିଲା, ସେ ରେଡ଼ିଓ ଷ୍ଟେସନର ଦାୟିତ୍ୱକୁ ସିଏ ଅଣ୍ଡରଗ୍ରାଉଣ୍ଡ ମାନେ ଲୁଚିକିନା, ଅଣ୍ଡରଗ୍ରାଉଣ୍ଡ ଅର୍ଥ କ'ଣ? କ'ଣ ମାଟି ତଳେ ନା କ'ଣ? ନା, ଅଣ୍ଡରଗ୍ରାଉଣ୍ଡ ମାନେ ଲୁଚିକିନା ସେ ଯେଉଁ ରେଡ଼ିଓ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର ଆଉ କଂଗ୍ରେସର ବାର୍ତ୍ତାକୁ ସେମାନେ ପ୍ରେରଣ କରୁଥିଲେ। ମେକ୍ସିକୋର ଜଣେ ଇଞ୍ଜିନିୟର ତାଙ୍କୁ ସହଯୋଗ କରିଛନ୍ତି। ଏଇ ଉଷା ମେହେଟା ମାନେ ଜୀବନକୁ ସେ ବାଜି ଲଗେଇକିନା ଇଂରେଜମାନଙ୍କ ବିରୁଦ୍ଧରେ ସମସ୍ତ କଂଗ୍ରେସର ସମସ୍ତ କାର୍ଯ୍ୟକଳାପକୁ ସେ ରେଡ଼ିଓ ମାଧ୍ୟମରେ ଜଣାଉଥିଲେ। ଏଇ ନାଁଟି ମନେ ରଖିବା। ଏଇଟା ମାଟ୍ରିକ ପିଲାମାନଙ୍କ ପାଇଁ ନୁହେଁ, ଏଇଟା +3 ଯେଉଁମାନେ ହିଷ୍ଟ୍ରି ଅନର୍ସ ନେଇଛନ୍ତି ସେମାନଙ୍କ ପାଇଁ, +2 ପିଲାଙ୍କ ପାଇଁ ଦରକାର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ ହେଲା ନା 1942 ମସିହା ଅଗଷ୍ଟ 17 କଥା ତ ଠିକ୍ ଅଛି। ତ କଂଗ୍ରେସ ଯେତେବେଳେ ଆରମ୍ଭ କଲା, କ'ଣ ଆରମ୍ଭ କଲା? ଭାରତ ଛାଡ଼ ଆନ୍ଦୋଳନ କଲା, ଅଗଷ୍ଟ 8ରେ ଅନୁମୋଦନ ଲାଭ କଲା। 9ରେ ତ ସମସ୍ତେ ଗିରଫ ହୋଇଛନ୍ତି ବୋଲି ଆମେ ପଢ଼ିଛେ ବହିରେ। 9ରେ ଗିରଫ ହୋଇଛନ୍ତି ସମସ୍ତେ। ତେଣୁକରି ଏହା ଏକ ନେତୃତ୍ୱ ବିହୀନ ଆନ୍ଦୋଳନ ହେଲା। କିନ୍ତୁ ଓଡ଼ିଶାରେ ଆସ୍ତେ ଆସ୍ତେ ଆସି ପହଞ୍ଚିଲା ଖବର। ମୁଁ ଆପଣଙ୍କୁ ମୂଳରୁ କହିଲି, 1942 ମସିହା ଅଗଷ୍ଟ 11 ଆସି ପହଞ୍ଚିଲେ କିଏ? ମୁମ୍ବାଇରୁ ଆସିକି ପହଞ୍ଚିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ। ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ରନାଥ ବାନାର୍ଜୀ ନୁହେଁ। ଆଜନ୍ତ ସୁରେନ୍ଦ୍ରନାଥ ବାନାର୍ଜୀ ସେ ବେଙ୍ଗଲର, ଇଏ ହେଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଆଉ ହେଲେ ମାଳତୀ ଚୌଧୁରୀ। ଏମାନେ ଆସି ପହଞ୍ଚିକି ପ୍ରଥମେ ବାର୍ତ୍ତା ଦେଇଛନ୍ତି ଯେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଛି, ଆମେମାନେ ଚାଲ ଆରମ୍ଭ କରିବା, ମହାତ୍ମା ଗାନ୍ଧୀଙ୍କର କର ବା ମର ନୀତିକୁ ଆମେ ଅବଲମ୍ବନ କରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିଲେ କାଇପଦର ଠାରେ ଯେତେବେଳେ ଡାକଘରେ ନିଆଁ ଲଗାଇଦେଲେ ଲୋକମାନେ, ସତ୍ୟାଗ୍ରହୀମାନେ। ମହାତ୍ମା ଗାନ୍ଧୀ କହିଛନ୍ତି, ତୁମେ ଅହିଂସା ଉପରେ କାର୍ଯ୍ୟ କର। ମହାତ୍ମା ଗାନ୍ଧୀଙ୍କ କଥାରେ ପଡ଼ିବା ମାନେ ଡାକଘରେ ସେଟା ନିଆଁ ଲଗେଇଛନ୍ତି, କିନ୍ତୁ କୌଣସି ପୋଲିସ କର୍ମଚାରୀଙ୍କ ଉପରକୁ ହାତ ମଧ୍ୟ ଉଠାଇ ନାହାନ୍ତି। ପିଠି ଦେଖାଇ ଦେଇଛନ୍ତି। ବାଡ଼େଇବ ତ ବାଡ଼େଇ ଦିଅ, ବାନ୍ଧିକି ନେବ ତ ବାନ୍ଧିକି ନେବ ତ କ'ଣ ବାନ୍ଧିକି ନିଅ, ଆମର ଅଭ୍ୟାସ ହେଇଗଲାଣି। ଭାତ ମାନେ ଏମିତିକା ମାନେ ସୁନ୍ଦର ଭାତ, ସେ ଭାତ ନୁହେଁ, ଯେକୌଣସି ସୁଜା ଘାସକୁ ସିଝେଇ ଖାଇକି ବଞ୍ଚିବାର ଅଭ୍ୟାସ ଆମେ 6 ମାସ ହେଲା କରିସାରିଛୁ। ମହାତ୍ମା ଗାନ୍ଧୀଙ୍କ କଥାରେ ପଡ଼ିକି ଯେକୌଣସି ଗୋଟେ ଗଛର ମାନେ ଆମେ ଖାଇଲା ଭଳିଆ ଗୋଟେ ଉପଯୋଗୀ ପତ୍ର, ତାକୁ ଖାଲି ସିଝେଇଛୁ, ଭାତକୁ ପେଜ କରିକି ସେ ପେଜ ଆଉ ସେଇ ଶାଗ ବା ସେଇ ଯେଉଁ ପତ୍ର ସିଝା ଖାଇକି ଆମେ ଅଭ୍ୟାସ କରିଦେଲୁଣି। ତେଣୁ ଆମେ ବାନ୍ଧିକି ତୁମେ ଯେଉଁଠି ରଖିଲେ ମଧ୍ୟ ଆମେ ନିଜକୁ ଆଡ଼ଜଷ୍ଟ କରି ରହିପାରିବୁ। ଠିକ୍ ଅଛି। ବର୍ତ୍ତମାନ କାଇପଦର ଠାରେ ପୋଲିସ ପହଞ୍ଚିଲା କେଉଁଦିନ? 1942 ମସିହା ଅଗଷ୍ଟ 17ରେ। କାହିଁକି ପହଞ୍ଚିଲା ନା ସେଦିନ କାଇପଦରରେ ବରି ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇ ଡାକଘରେ ନିଆଁ ଲଗାଇ ଦେଇଥିଲେ। କୋଶ୍ଚିନ୍ ଅଛି ଏମିତିକା, ସେଇ କୋଶ୍ଚିନ୍ ଯେମିତି ଅଛି ମୁଁ ତୁମକୁ ସେମିତି ତୁମକୁ ଗୋଟିଏ ପରେ ଗୋଟିଏ କହିବି ବା କହି ଚାଲିଛି। 1942 ମସିହା ଅଗଷ୍ଟ 17ରେ ବରି ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇ କାଇପଦର ଡାକଘରେ ନିଆଁ ଲଗାଇଦେଲେ। ପୋଲିସ ମାନେ ପୋଲିସ ଅଫିସର ପହଞ୍ଚନ୍ତି, ଡିଏସ୍ପିଙ୍କ ନେତୃତ୍ୱରେ ଅନେକ ପୋଲିସ ଆସିଛନ୍ତି। ଡିଏସ୍ପି ବର୍ତ୍ତମାନ ଗୁଳି ଚଳାଇବା ପାଇଁ ଆଦେଶ ଦେଇଛନ୍ତି। ତିନି ଜଣ ସତ୍ୟାଗ୍ରହୀଙ୍କର ମୃତ୍ୟୁ ହୋଇଛି ଗୁଳି ମାଡ଼ରେ। ଏଠୁ ଆରମ୍ଭ ହେଲା ଶୁଭାରମ୍ଭ। ଏଇ 1942 ମସିହା ଅଗଷ୍ଟ 17ରେ ପୁଣି ସେଇଦିନ ଆଉ ଗୋଟିଏ ବି ଘଟଣା ଘଟିଛି। କ'ଣ ନା ଭଦ୍ରକ, ଭରେ ଭଦ୍ରକ, ଭରେ ଭଣ୍ଡାରୀ ପୋଖରୀ, ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମର ଲୋକମାନେ ସମସ୍ତେ ବର୍ତ୍ତମାନ ସତ୍ୟାଗ୍ରହ କରିଛନ୍ତି। ଗାଁକୁ ପ୍ରବେଶ କରିବା ପାଇଁ ଯେଉଁ ଗୋଟେ ପୋଲ, ମାନେ ପୋଲ ମାନେ ଛୋଟକାଟିଆ ଗୋଟେ ବ୍ରିଜ୍ ଥିଲା, କାଠର ବ୍ରିଜ୍ ଥିଲା, ତାକୁ ସେମାନେ ସବୁ ଭାଙ୍ଗିଦେଲେ। ଫଳରେ ପୋଲିସ ମାନେ କେମିତିକା ଗାଁରେ ପ୍ରବେଶ କରିପାରିବେ ନାହିଁ। ଉତ୍ତ୍ୟକ୍ତ ହୋଇ ସତ୍ୟାଗ୍ରହୀମାନେ ସମସ୍ତେ ଯେତେବେଳେ ସତ୍ୟାଗ୍ରହ କରିଛନ୍ତି, ତାହେଲେ ଆମର 1942 ମସିହା ଅଗଷ୍ଟ 17 ଆମର ଯୋଡ଼ିଏ ଡେଟ୍ ପିଲା ମନେ ରଖିଲେ। କାଇପଦର ଠାରେ ବରି ଅଞ୍ଚଳ ଲୋକମାନେ ଉତ୍ତ୍ୟକ୍ତ ହୋଇ ଡାକଘରେ ନିଆଁ ଲଗାଇଲେ। ଏକ, ତିନି ଜଣ ମାନେ ତିନି ଜଣ ସତ୍ୟାଗ୍ରହୀ ପୋଲିସର ଗୁଳି ମାଡ଼ରେ ମରିଯାଇଛନ୍ତି। ଦୁଇ, ସେଇ କାଇପଦର ଠାରୁ ପୋଲିସ ଚଲେଇ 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 ଯାଜପୁରକୁ ଆଣିଲା। ସେଠି ସେମାନଙ୍କୁ ଯେତେବେଳେ ଚଲେଇ ଚଲେଇ ଯାଜପୁର ଆଣିଲା, ଲୋକମାନେ ଦେଖିକି ସମସ୍ତେ ଉତ୍ତ୍ୟକ୍ତ ହୋଇଗଲେ, ଆଉ ସମ୍ଭାଳି ପାରିଲେ। ଆରେ ମୋ ଲୋକମାନଙ୍କୁ କଟକରୁ ତମେ କାଇପଦରୁ ଚଲେଇ ଚଲେଇ ଆଣିଛ ଯାଜପୁର। ତେଣୁ ଅନ୍ତତଃ ବହିରେ ଆମର ଲେଖା ହେଇଛି ପିଲେ, ଅନ୍ତତଃ 1500ରୁ ଉର୍ଦ୍ଧ୍ୱ ଲୋକମାନେ ଥାନା ଆଡ଼କୁ ମାଡ଼ି ଆସିଲେ। ଫଳରେ ପୋଲିସ କ'ଣ କଲା? ଲାଠି ପ୍ରହାର କଲା, ଲାଠି ମାଡ଼ ବା ଲାଠି ଚାର୍ଜ କରା ଆରମ୍ଭ ହୋଇଛି। ତାପରେ ଲୁହ ବୁହା ଗ୍ୟାସ୍, ଯେଉଁ ଟିୟର ଗ୍ୟାସ୍ କହନ୍ତି, ଲୁହ ବୁହା ଗ୍ୟାସ୍ ମାନେ ସମସ୍ତ ଆଖି ପୁରା ପୋଡ଼ିବ, ଧାଇଁବେ ଯେ ଯୁଆଡ଼େ ସମସ୍ତେ। ଲୁହ ବୁହା ଗ୍ୟାସ୍କୁ ଇଂରେଜ ସରକାର ମାନେ ଲୋକମାନେ ଯେଉଁ ପୋଲିସ ମାନେ ପ୍ରୟୋଗ କରିଛନ୍ତି। ଇଏ ହେଲା ଗୋଟେ ଡେଟ୍। ସେଇ ଅଗଷ୍ଟ 17ରେ କ'ଣ ହେଇଛି ନା ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗାଁର ଲୋକମାନେ ସତ୍ୟାଗ୍ରହ କରିଛନ୍ତି। ଅନେକ ସତ୍ୟାଗ୍ରହୀମାନେ ସମସ୍ତେ ମିଶି ଗାଁକୁ ପ୍ରବେଶ କରିବା ପାଇଁ ଥିବା କାଠ ଯେଉଁ ପୋଲ ଥିଲା, ସେ କାଠ ପୋଲ ଭାଙ୍ଗିଦେଲେ। ଫଳରେ ପୋଲିସ ଆସିଛି। ପୋଲିସ ଆସି କ'ଣ କରିଛି ନା ପୋଲିସ ତ ଅନ୍ୟ ଲୋକକୁ ଆରେଷ୍ଟ କରିଛି ଏବଂ ସେଇ ଯେଉଁ 5 6 ଖଣ୍ଡ ଗାଁ ଲୋକମାନଙ୍କ ଉପରେ 2000 ଟଙ୍କାର ଜୋରିମାନା ପକାଯାଇଛି। ହେଇକି ମଧ୍ୟ ଲୋକମାନେ କେହି ଦବି ଯାଇନାହାନ୍ତି। ବର୍ତ୍ତମାନ ଆସିଲା ଆଉ ଗୋଟିଏ ଡେଟ୍ ଆସିଲା, very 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 important, Odisha ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହାର କୋଶ୍ଚିନ୍ ବର୍ତ୍ତମାନ ପଡ଼ୁଛି ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ଏକମାତ୍ର ଫାଶୀ ପାଇଥିବା ବ୍ୟକ୍ତି କିଏ? ଶହୀଦ ଲକ୍ଷ୍ମଣ ନାୟକ। କୋରାପୁଟ ଜିଲ୍ଲାର ଜଳ ଭଳି ତରଳ ସରଳ ଆଦିବାସୀ ବହୁଳ ଲକ୍ଷ୍ମଣ ନାୟକ, ଆଦିବାସୀ ବହୁଳ ସେଇ ଗ୍ରାମରେ ଗାନ୍ଧୀଙ୍କର କର ବାମର ଧ୍ୱନିକୁ ପ୍ରତିଧ୍ୱନିତ କରି ଶତାଧିକ ସହସ୍ରାଧିକ କଂଗ୍ରେସ କର୍ମୀଙ୍କୁ ଧରି ମାତିଲ ଥାନା ଘେରାଉ କଲେ। ପୋଲିସର ଲାଠି ମାଡ଼ରେ ପୋଲିସ ବାଡ଼େଇଲା, ବାଡ଼ଉ ବାଡ଼ଉ ଲୋକମାନଙ୍କୁ ଜଣେ ଜଙ୍ଗଲ କର୍ମୀ ଦେହରେ ବାଜିଛି, ସେଠି ସେ ଟଳି ପଡ଼ିଛନ୍ତି। ତାଙ୍କ ନାଁ ଜି ରାମାୟା ବୋଲି, ଜି ରାମାୟା ନାଁଟା ବହିରେ ନାହିଁ, କିନ୍ତୁ ପୋଲିସ ଗୋଟେ ମିଥ୍ୟା ଚାର୍ଜସିଟ୍, ଗୋଟେ ଅଭିଯୋଗ ଫର୍ଦ୍ଦ ବନେଇଲା ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ। ଏଇଟା ଟିକେ ବର୍ତ୍ତମାନ ପଢ଼ିବା। କ'ଣ ନା ଆମେ ତ ଅଗଷ୍ଟ 17 ପଢ଼ି ସାରିଲେ। ବର୍ତ୍ତମାନ ପିଲେ ଆମେ ବର୍ତ୍ତମାନ ଯିବା ଅଗଷ୍ଟ 21 ଯିବା। 17 ବର୍ତ୍ତମାନ ସରିଲା, ଅଗଷ୍ଟ 21 ଯିବା ପିଲାମାନେ, ଅଗଷ୍ଟ 21 ଯିବା। 1942 ମସିହା ଅଗଷ୍ଟ 21 ତାରିଖ ଦିନ ମାତିଲି ଥାନାକୁ ଘେରାଉ କରିଛନ୍ତି ଲକ୍ଷ୍ମଣ ନାୟକ, ସାଥିରେ ଶତାଧିକ କହିଲେ ଭୁଲ ପିଲେ, ସହସ୍ରାଧିକ କଂଗ୍ରେସ କର୍ମୀ। ଯେଉଁ ଆଦିବାସୀ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଥିଲେ, ସେମାନେ ପ୍ରକୃତିର ସନ୍ତାନ, ପ୍ରକୃତିର କୋଳରେ ସେମାନେ ବଢ଼ିଛନ୍ତି। ସେମାନେ ଜାଣନ୍ତି ନାହିଁ ରାଜତନ୍ତ୍ର କ'ଣ, ସେମାନେ ଜାଣନ୍ତି ନାହିଁ ଗଣତନ୍ତ୍ର କ'ଣ। ସେମାନଙ୍କୁ ଏ ବୁଝେଇଲେ, ଆରେ ଏଇ ଯେଉଁ ଇଂରେଜମାନେ ଆମମାନଙ୍କୁ ହଇରାଣ କରୁଛନ୍ତି, ରଜା ଇଂରେଜଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ଆମେ ମହାତ୍ମା ଗାନ୍ଧୀ ଲୋକ ଅଛନ୍ତି, ସିଏ ଭଗବାନ, ସିଏ ଗାନ୍ଧୀ, ଆମେ କହୁଛେ ଗାନ୍ଧୀ ମହାପ୍ରଭୁ କହୁଛେ, ତାଙ୍କ ଭାଷାରେ ସେ ଅଞ୍ଚଳରେ ମୁଁ ଥିଲି ପିଲାମାନେ। ସେମାନେ ଗାନ୍ଧୀ ମହାପ୍ରଭୁ ମହାପ୍ରଭୁ, ଗାନ୍ଧୀ ମହାପ୍ରଭୁ କହିଛନ୍ତି, କର ବା ମର। ତାଙ୍କ ଆଦିବାସୀ ଭାଷାରେ ସେ କହୁଥିଲେ, ତୋର ବୁତା ତୁଇ କର, ନ କରିଲେ ମର। ବୁତା ଅର୍ଥ କ'ଣ? ବୁତା ମାନେ ତୋର କର୍ତ୍ତବ୍ୟ। ତୋର ବୁତା, ତୋର ମାନେ ତୋର, ବୁତା ମାନେ କର୍ତ୍ତବ୍ୟ, ତୁଇ ମାନେ ତୁ, କର, କର ମାନେ କରେ, ନ କରିଲେ ମର ମାନେ ନ କଲେ ତୁ ମରିଯା। ତାଙ୍କ ଆଦିବାସୀ ଭୂୟାଁ ଭାଷାରେ ସେ ଗାଁ ଗାଁ ମୁଲକରେ ବୁଝେଇଲେ। ସମସ୍ତେ ଶତାଧିକ ନୁହେଁ, ସହସ୍ରାଧିକ କଂଗ୍ରେସ କର୍ମୀ ଯାଇକି ପହଞ୍ଚନ୍ତି ମାତିଲି ଥାନା। ମାତିଲି ଥାନା ମାନେ ସେ ହେଉଛି ପ୍ରକୃତରେ ସେତେବେଳକୁ ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଞ୍ଚଳ। ବୈପାରିଗୁଡ଼ା ହେଉଛି ମେନ୍ ଥାନା। ବୈପାରିଗୁଡ଼ା ଜୟପୁର ପାଖରେ ଅଛି ବୈପାରିଗୁଡ଼ା। ବୈପାରିଗୁଡ଼ା ପାଖରେ ଯେଉଁ ଆମର ମାତିଲି, ସେଇ ମାତିଲି ହେଉଛି ଗୋଟେ ଆଉଟପୋଷ୍ଟ, ମାନେ ପୋଲିସ ଫାଣ୍ଡି। ସେତେବେଳେ ସମୟରେ କିଏ ପୋଲିସ ଥିଲେ? ଜଗା ନାଇକୁଲ ଦୋରା। ଏଇଟା ବହିରେ ଦେଇନାହିଁ, ଏଇଟା ବହିରେ ଦେଇନାହିଁ, +2 ପିଲାମାନେ ପଢ଼ିବେ। ଜଗା ନାଇକୁଲ ଦୋରା ପୋଲିସ ଏସ୍ଆଇ ଥିଲେ। ଯେତେବେଳେ ସିଏ ଦେଖିଲେ ଶତାଧିକ ବା ସହସ୍ରାଧିକ କଂଗ୍ରେସ କର୍ମୀ ମାଡ଼ି ଆସୁଛନ୍ତି ଲକ୍ଷ୍ମଣ ନାୟକ ଅଧୀନ, ମାନେ ଅଧିନାୟକତ୍ୱରେ, ନେତୃତ୍ୱରେ, ସେ ପ୍ରଥମେ କହିଲେ ଯେ ତୁମେମାନେ ଏଠୁ ଫେରିଯାଅ। ମହାତ୍ମା ଗାନ୍ଧୀ କଥାରେ ପଡ଼ିଗଲେ, ଆମେ ଯିବୁ ନାହିଁ। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ତୋର ବୁତା ତୁଇ କର, ନ କରିଲେ ମର। ମହାତ୍ମା ଗାନ୍ଧୀ ଆମକୁ କହିଛନ୍ତି, ଆମେ ହଟିବୁନି, ମାର ଆମକୁ, ଲାଛି ଦିଅ ଆମକୁ, ଗୁଳି ମାରିଦିଅ, ଆମେ ଯିବୁ ନାହିଁ। ବର୍ତ୍ତମାନ ସମସ୍ତେ ମିଶିକି ଥାନା ଉପରେ ଗୋଟିଏ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳକୁ ୟୁନିୟନ୍ ଅଫ୍ ଜ୍ୟାକ୍, ମାନେ ବ୍ରିଟିଶମାନଙ୍କର ଯେଉଁ ଜାତୀୟ ପତାକା ଥିଲା, ୟୁନିୟନ୍ ଅଫ୍ ଜ୍ୟାକ୍ ବୋଲି କହନ୍ତି, ସେ ୟୁନିୟନ୍ ଅଫ୍ ଜ୍ୟାକ୍କୁ ବାହାର କରି ଫୋପାଡ଼ି ଦେଲେ। ଚଢ଼ିଛନ୍ତି, ପାଞ୍ଚ ଜଣ ଚଢ଼ିଛନ୍ତି। ଟିମସିଗୁଡ଼ାର ଲିଙ୍ଗା ଭୂମିଆ, ନକୁଳ ମାଡ଼କାମି, ଆପଣମାନେ ବହି ଅଛି ପଢ଼ିବେ, ଏମାନେ ସବୁ ଚଢ଼ିଛନ୍ତି। ପୋଲିସ ବର୍ତ୍ତମାନ ପ୍ରଥମେ ଲାଠି ଚାର୍ଜ କଲା। ଏହି ସମୟରେ କ'ଣ ହେଇଛି ନା, ଆକଣ୍ଠ ମଦ୍ୟପାନ କରି ଜଣେ ଜଙ୍ଗଲ କର୍ମୀ, ସିଏ ବର୍ତ୍ତମାନ ଟହଲ ମାରୁଛି, ହେ ଘୁଞ୍ଚ ଘୁଞ୍ଚ, ବାଡ଼ି ଧରିକି ବାଡ଼ା ବାଡ଼ି କରି ସେ ନିଜେ ଚାଲିପାରୁନି, ଏମିତି ପୁରା ପିଇ, ମାନେ ପୁରା ମଦ ଖାଇ ସେ ପୁରା ବୁଲୁଛି। ଏହି ସମୟରେ କ'ଣ ନା, ପୋଲିସ ମାନେ ବାଡ଼ାବାଡ଼ି କରିଛନ୍ତି, ପେଲାପେଲି ଧସ୍ତାଧସ୍ତିରେ ପୋଲିସ ଗୋଟେ ପାହାଡ଼ ଆସି ବସିଛି। ସେଇ ଯେଉଁ ଜଙ୍ଗଲ କର୍ମୀ, ତା ନାଁ ହେଉଛି ଜି ରାମାୟା। ଜି ରାମାୟା ମୁଣ୍ଡରେ ବସିଲେ, ଜି ରାମାୟା ସେଇଠି ହିଁ ଟଳି ପଡ଼ିଛନ୍ତି। ପୋଲିସ କି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା, ବାহ, ଗୋଟେ ବଢ଼ିଆ ଆମକୁ ଗ୍ରାଉଣ୍ଡ ମିଳିଗଲା, ଆଉ ଗୋଟେ ବଢ଼ିଆ ପ୍ଲଟ୍ ମିଳିଲା। ଆଉ ବର୍ତ୍ତମାନ କ'ଣ ହେଲା ଦେଖ ପିଲାମାନେ, ଆପଣମାନେ ଦେଖିଥିବେ, ଶୁଣି ବହି ପଢ଼ିଥିବେ, ଲକ୍ଷ୍ମଣ ନାୟକଙ୍କୁ ପୋଲିସ ନେଇକି ପିଣ୍ଡାରେ ବସେଇ ଗୋଟେ ଚିମୁଟା ଆଣିକି ଯେଉଁ ଷଣ୍ଢୁଆସି କହୁଛେ, ତାର ଗୋଟେ ଗୋଟେ ନିଶକୁ ଉପଡ଼ା ହେଇଛି ଏମିତିକା। ଆପଣମାନେ ଏଇଟା ପଢ଼ିଲେ ହିଁ ବିଶ୍ୱାସ କରିବେ। ଆପଣମାନେ ପଢ଼ନ୍ତୁ, ଅନେକ ବହି ଅଛି ଲକ୍ଷ୍ମଣ ନାୟକଙ୍କର ବହି ପଢ଼ିବେ ଆପଣମାନେ। ତାର ଗୋଟେ ଗୋଟେ ନିଶକୁ ଗୋଟେ ନିଶ ଧରି ଧରିବେ, ଏମିତି ଚିମୁଟାରେ ଉପୁଡ଼େଇବେ, ଏମିତି ଏଗୁଡ଼ା ସବୁ ଉପୁଡ଼େଇଛନ୍ତି। ଯେତେବେଳେ ତାଙ୍କ ଚିତ୍କାରରେ, ଆକୁଳ ମାନେ ଚିତ୍କାରରେ ତାଙ୍କର ସହକର୍ମୀମାନେ ଆଉ ସମ୍ଭାଳି ପାରିଲେନି। ଏମାନେ ବୋଧହୁଏ ଏମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଛନ୍ତି, କିନ୍ତୁ କେହି ଲକ୍ଷ୍ମଣ ନାୟକ ବାରମ୍ବାର କହିଛନ୍ତି, ପିଲାମାନେ ବା ମୋର ଭାଇମାନେ, ଭଉଣୀମାନେ, ହେ ମୋର ଭାଇମାନେ, ତୁମେମାନେ ପୋଲିସ ଉପରେ କୌଣସି ହାତ ଉଠାଇବ ନାହିଁ। ସମସ୍ତେ ଅତି ଅଟକି ଅଛନ୍ତି, କିନ୍ତୁ ମାତ୍ରାଧିକ କାର୍ଯ୍ୟକଳାପରେ ପୋଲିସର ଇଏ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ଲକ୍ଷ୍ମଣ ସେଠି ପଡ଼ିଯାଇଛନ୍ତି। ବର୍ଷା ସେ ସମୟରେ ଝୁପ୍ ଝୁପ୍ ବର୍ଷା ହେଇଛି, ବହିରେ ଆପଣ ପଢ଼ିବେ, ଆମର ଦଶମ ଶ୍ରେଣୀ ବହିରେ ନାହିଁ, ଉପର ଶ୍ରେଣୀ ବହିରେ ଅଛି। ବର୍ଷା ହୋଇଛି, ରାତି ଆସ୍ତେ ଆସ୍ତେ ରାତି ହେଇଯାଇଛି। ଥାନା ଗୋଟେ ଚାଳ ଘରେ ଚାଲିଥିଲା ସେତେବେଳେ ସମୟରେ। ଲକ୍ଷ୍ମଣ ନାୟକର ରାତି 8ଟା ବା 9ଟା ବେଳକୁ ଯେତେବେଳେ ଚେତା ଆସି, ଯେତେବେଳେ ପୋଲିସ ମାନେ ମାଡ଼ରେ ଚେତା ଅଚେତ ହୋଇ ପଡ଼ିଥିଲେ, ଚେତା ଆସି ଯେତେବେଳେ ସେ ଦେଖିଛନ୍ତି ଥାନା ଭିତରେ ଗୋଟେ ଛୋଟିଆ ଲଣ୍ଠନ ଜଳୁଛି। ବର୍ତ୍ତମାନ ସେ ଉଠିକି ଧୀରେ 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 ଯିବାକୁ ଚେଷ୍ଟା କରିଛନ୍ତି। କୁଆଡ଼େ? ଜୟପୁରକୁ। କାରଣ ଜୟପୁର ସେତେବେଳକୁ ରାଧାକୃଷ୍ଣ ବିଶ୍ୱାସଙ୍କ ନାଁ କହିଲେ ସମସ୍ତେ ଜାଣୁଥିଲେ। କଂଗ୍ରେସର ମୁଖ୍ୟ ନେତୃତ୍ୱ ନେଇଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟ, ଯାହାଙ୍କୁ କି ଆମେ କୋରାପୁଟ ଗାନ୍ଧୀ ବୋଲି କହୁ। ସେଠୁ ସେ ଚାଲି ଚାଲି ପିଲାମାନେ, ଚାଲି ଚାଲି, କୋରାପୁଟ ହେଉଛି ଏକ ଦୁର୍ଗମ ଅଞ୍ଚଳ, ମାତିଲରୁ ଚାଲି ଚାଲି ଆସିଛନ୍ତି ଜୟପୁର। ମାତିଲରୁ ଚାଲି ଚାଲି ଆସିଛନ୍ତି ଜୟପୁର। ଯେଉଁ ଭୟଙ୍କର ଜଙ୍ଗଲ, ସେ ଅଞ୍ଚଳରେ ମୁଁ ଥିଲି, ମୁଁ ଦେଖିଛି ସେ ଜଙ୍ଗଲ କେମିତି ଭୟଙ୍କର ଜଙ୍ଗଲ, ଗୋଟେ ବୁଦାରେ ଗୋଟେ ବାଘ। ବହୁତ କଷ୍ଟରେ ପହଞ୍ଚନ୍ତି ସେ ଆସି କେଉଁଠି? ଜୟପୁରରେ ପହଞ୍ଚନ୍ତି। ଦେଖିଲେ ଜୟପୁରରେ ମଧ୍ୟ ପୋଲିସର ଆତଙ୍କରାଜ। କଂଗ୍ରେସ କର୍ମୀକୁ ବାନ୍ଧିକି ନେଇକି ଜେଲ୍ ରଖାହେଇଛି। କେହି ଗୋଟିଏ କଂଗ୍ରେସ କର୍ମୀ ବର୍ତ୍ତମାନ ନାହାନ୍ତି ଗାଁରେ। ସମସ୍ତେ ତାଟି କବାଟ ପକାଇ ସମସ୍ତେ ରାତିରେ ଯାହା ଯାହା ଘରେ ସେ ଅଛନ୍ତି। କଂଗ୍ରେସ ଅଫିସରେ ବଡ଼ ତାଲା ଝୁଲୁଛି। ତେଣୁ ସେ ପୁଣି ଫେରି ଆସିଛନ୍ତି ନିଜ ଗାଁ ପାଖରେ। ସେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରେ ଅଛନ୍ତି। ପୋଲିସ ଆସି ଲକ୍ଷ୍ମଣ ନାୟକ ଖୋଜିଲା, ଅନେକ ଅତ୍ୟାଚାର କଲା। ସେ ଅତ୍ୟାଚାରରେ ଲୋକ ସେ ଯାଇକି ନିଜେ ଯାଇକି କହିଲେ, ମୋତେ ତୁମେ ଆତ୍ମସମର୍ପଣ କଲେ ଠିକ୍ ଅଛି, ତୁମେ ବାନ୍ଧି ନେଇଯାଅ। ବର୍ତ୍ତମାନ ପୋଲିସ ଅଭିଯୋଗ କରିକି ବନେଇଲା, ମାନେ ଅଭିଯୋଗ ଫର୍ଦ୍ଦ ବନେଇଲା ଯେ ଜି ରାମାୟାକୁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନେ ମାରିଛନ୍ତି। ତେଣୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ 1943 ମସିହା 1943 ମସିହା ମାର୍ଚ୍ଚ, ହଁ, 1943 ମସିହା ମାର୍ଚ୍ଚ 29ରେ ଫାଶୀ ଦିଆଗଲା। ପିଲାମାନେ, ଏ ଯେଉଁ ମାତିଲି ଗୁଳିକାଣ୍ଡରେ 1942 ମସିହା ଅଗଷ୍ଟ 21ର ମାତିଲି ଗୁଳିକାଣ୍ଡ, ମାତିଲି, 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 ବର୍ତ୍ତମାନ ସେଇଟା ବି ବଡ଼ ଟାଉନ୍ ନୁହେଁ, ଏବେ ବି ଗୋଟେ ଛୋଟକାଟିଆ ଗୋଟେ ଟାଉନ୍ଟେ। 1942 ମସିହା ଅଗଷ୍ଟ 21ରେ ମାତିଲି ଗୁଳିକାଣ୍ଡରେ 5 ଜଣ ଲୋକ ମରିଥିଲେ। ତତ୍ ସହିତ ଲକ୍ଷ୍ମଣ ନାୟକକୁ 1943 ମସିହା ମାର୍ଚ୍ଚ 29ରେ ଫାଶୀ ଦିଆଯାଇଥିଲା। ଇଏ ବର୍ତ୍ତମାନ ଗୋଟେ ହେଇଗଲା। ବର୍ତ୍ତମାନ ଆମେ ଆସିବା, ଆହୁରି ଅଛି, 10 ମିନିଟ୍ର ଭିଡ଼ିଓଟା ବର୍ତ୍ତମାନ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆସିଲା ଅଗଷ୍ଟ 24। ଇଏ ଆହୁରି ଲୋମହର୍ଷଣ କରିଥିଲା। କ'ଣ ନା ଅଗଷ୍ଟ 24ରେ କ'ଣ ହେଲା ନା କୋରାପୁଟର କିଛି ଲୋକମାନେ, ଅନେକ ସତ୍ୟାଗ୍ରହୀମାନେ ପାପଡ଼ାହାଣ୍ଡିର ଟୋଲ୍ ଗେଟ୍, ଜଙ୍ଗଲ ଅଫିସ ଧ୍ୱଂସ କରିବା ପାଇଁ ଆଗେଇ ଚାଲିଛନ୍ତି। ସତ୍ୟାଗ୍ରହୀମାନଙ୍କୁ ପୋଲିସ ଅଟକାଇଲା, ମାନିଲେ ନାହିଁ। ସମୟରେ ସେ ପାଖରେ ଗୋଟେ ବହିରେ ଆମର ଦେଇନି, 10 ମିନିଟ୍ ବହି ଦେଇନି, ଗୋଟେ ଛୋଟିଆ ନଦୀ ବହି ଯାଉଛି, ଟୁରି ନଦୀ, ଟୁରି ନଦୀ, ଟୁରି ନଦୀ। ପ୍ରବଳ ଭୟଙ୍କର ବନ୍ୟା ଆସିଛି, ଅଗଷ୍ଟ ମାସର ବନ୍ୟା। ପୋଲିସ ଗୁଳି ଚଳେଇଛି, 15 ଜଣ ଲୋକ ଯୋଉଠି ସେଠି ଟଳି ପଡ଼ିଛନ୍ତି। ଆଉ କିଛି ଲୋକମାନେ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ସେମାନେ କୁଆଡ଼େ ଯେ ଭାସି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେ ଇତିହାସରୁ ନାଁ ନାହିଁ। ତେଣୁ ଇଏ ପାପଡ଼ାହାଣ୍ଡି, ଏହା ଓଡ଼ିଶା ଇତିହାସରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ। ତାହେଲେ ଆମର ଯଦି ପରୀକ୍ଷାରେ ପଡ଼ିବ, ପାପଡ଼ାହାଣ୍ଡି ଗୁଳିକାଣ୍ଡ କ'ଣ ନା 15 ଜଣରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ପ୍ରାଣ ହରାଇଥିଲେ। ଏଇଟା ଗୋଟେ ହେଇଗଲା। ତାହେଲେ ଗୋଟେ ହେଲା ମାତିଲି ଗୁଳିକାଣ୍ଡ, ଆଉ ଗୋଟେ ହେଲା କ'ଣ ଏଇଟା ମାତିଲି ଗୁଳିକାଣ୍ଡ। ମାତିଲି ଗୁଳିକାଣ୍ଡ ପରେ ଆମର ଇଏ ହେଲା ପାପଡ଼ାହାଣ୍ଡି ଗୁଳିକାଣ୍ଡ। ବର୍ତ୍ତମାନ ଆସିଲା 1942 ମସିହା। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଦେଖିବା, ସେପ୍ଟେମ୍ବର ମାସରେ କ'ଣ ହେଇଛି। ଏଇ ସେପ୍ଟେମ୍ବର 16ରେ ପୁରୀ ଜିଲ୍ଲାର ନିମାପଡ଼ାରେ ସତ୍ୟାଗ୍ରହୀମାନେ ବର୍ତ୍ତମାନ ଆସିଛନ୍ତି, ପୋଲିସ ଗୁଳି ଚଳାଇଛି। ଉତ୍ସବ ମଲ୍ଲିକ, ଉତ୍ସବ ମଲ୍ଲିକ, ଉତ୍ସବ ମଲ୍ଲିକ ନାମର ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କାଲି ଏକବାରେ କୋଶ୍ଚିନ୍ ପରୀକ୍ଷା ପକାଇଦେବ, ନିମାପଡ଼ା ଗୁଳିକାଣ୍ଡରେ କିଏ ପ୍ରାଣ ହରାଇଥିଲେ? ଉତ୍ସବ ମଲ୍ଲିକ। ତାପରେ ଆସିଲା ଗୋଟେ ଡେଟ୍ ଆସିଲା କ'ଣ? ଅଗଷ୍ଟ ନାହିଁ, ସେପ୍ଟେମ୍ବର 21। ଏଇ ସେପ୍ଟେମ୍ବର 21ରେ ପିଲାମାନେ ଗୋଟେ ନାଁ ମନେ ରଖିବା ଆମେ ସମସ୍ତେ ଯେ ଭଣ୍ଡାରୀ ପୋଖରୀ ପରେ, ଭଣ୍ଡାରୀ ପୋଖରୀ ପରେ ପରେ ବର୍ତ୍ତମାନ ଦେଖ, ସେଠି ଗୋଟେ ଆମର ଦେଖିବା ଧାମନଗର। କାଲି ମୋ କୋଶ୍ଚିନ୍ ପଡ଼ିବ, ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ କ୍ରିୟାଶୀଳ କରାଇଥିଲେ? ନାଁ ହେଉଛି ମୁରଲୀଧର ପଣ୍ଡା। ମୁରଲୀଧର ପଣ୍ଡା। ଧାମନଗରର ନେତୃତ୍ୱ ନେଇଥିଲେ ମୁରଲୀଧର ପଣ୍ଡା। ପୋଲିସ ଶୁଣିଲା ଯେ ମୁରଲୀଧର ପଣ୍ଡା ଶ୍ରୀଜଙ୍ଗକୁ ଯାଇ ଚୌକିଦାର ପୋଷାକକୁ ପୋଡ଼ି ଦେଇଛନ୍ତି। ପୋଲିସ ପହଞ୍ଚିଲା, ସତ୍ୟାଗ୍ରହୀମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇକି ନାରା ଦେଇଛନ୍ତି, "ଭାରତ ମାତା କି ଜୟ, ଆମେ ଛାଡ଼ିବୁ ନାହିଁ ପୋଲିସକୁ, ଆମେ ଛାଡ଼ିବୁ ନାହିଁ ଗାଁ ଭିତରକୁ।" ବର୍ତ୍ତମାନ ପୋଲିସ ଫାୟାରିଂ କରିଛି, ମାନେ ଗୁଳି ଚଳେଇଛି। ସେଇ ଗୁଳିକାଣ୍ଡରେ ସେଠି ଶ୍ରୀଜଙ୍ଗ, ଏହା ଶ୍ରୀଜଙ୍ଗ ଗୁଳିକାଣ୍ଡ ବୋଲି ଆମେ କହିବା। ଏଥିରେ 12 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତାହେଲେ ପିଲା ହେଇଗଲା। ବର୍ତ୍ତମାନ ଆସିଲା ସେପ୍ଟେମ୍ବର ମାସରେ। ତାହେଲେ କ'ଣ ହେଲା ସେପ୍ଟେମ୍ବର ମାସରେ? କ'ଣ ହେଲା ସେପ୍ଟେମ୍ବର ମାସରେ? ଉତ୍ସବ ମଲ୍ଲିକ ମଲେ ସେପ୍ଟେମ୍ବର 16ରେ, 21ରେ ମଲେ 12 ଜଣ ଲୋକ। ବର୍ତ୍ତମାନ ଆସିଲେ ଶେଷ ଗୁଳିକାଣ୍ଡ କ'ଣ ନା ସେପ୍ଟେମ୍ବର 28। ପିଲେ, ଏହା ଭାରତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। ଏହା ଭାରତ ଇତିହାସର ଏକ ଯୁଗାନ୍ତକାରୀ ଘଟଣା। ଏଇ ଆକୁ ଆମେ କହୁଛେ ଇରମ ଗୁଳିକାଣ୍ଡ। ଏଇ ଗୁଳିକାଣ୍ଡ ଯୋଗୁଁ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଛାତିକୁ ଆମେ ଦେଖେଇ କହୁଛେ, ଯଦି କୌଣସି ସର୍ବଭାରତୀୟ ସ୍ତରରେ ଯଦି କିଛି ମିଟିଂ ହେଉଛି, ଆମେ ସେଇ ଅଞ୍ଚଳରୁ ଆସିଛୁ ଯେଉଁ ଅଞ୍ଚଳରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭଳିଆ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଥିଲା। ପୋଲିସର ବର୍ବରତା, ପୋଲିସର ନୃଶଂସତା ଚରମ ସୀମାରେ ପହଞ୍ଚିଥିଲା। ତାହା ହେଉଛି ଦ୍ୱିତୀୟ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। କ'ଣ ପିଲାଏ ନା 1942 ମସିହା ସେପ୍ଟେମ୍ବର 28, 1942 ମସିହା ସେପ୍ଟେମ୍ବର 28, 1942 ମସିହା ସେପ୍ଟେମ୍ବର 28, 1942 ମସିହା ସେପ୍ଟେମ୍ବର 28, 1942 ମସିହା ସେପ୍ଟେମ୍ବର 28। ପିଲାମାନେ, ବାରମ୍ବାର କହୁଛି ଏଇଥିପାଇଁ ଯେ ତୁମମାନଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉ ଯେ ସେପ୍ଟେମ୍ବର 28, ସେପ୍ଟେମ୍ବର 28 କ'ଣ ପାଇଁ କହୁଛନ୍ତି ନା ତାରିଖ ହେଉଛି 28, ମରିଥିଲେ ଏଥିରେ 28। ସେଇଥିପାଇଁ ବାରମ୍ବାର 1942 ମସିହା ସେପ୍ଟେମ୍ବର 28, 28 ଏମିତି କହୁଛି। ସେଥିପାଇଁ ଯେ 1942 ମସିହା ସେପ୍ଟେମ୍ବର 28ରେ କ'ଣ ଥିଲା ନା ତାରିଖ ହେଉଛି 1942 ମସିହା ସେପ୍ଟେମ୍ବର 28। ଏଇ ଯେଉଁ ଗୁଳିକାଣ୍ଡ ବାସୁଦେବପୁର ଇରମଠାରେ ହେଲା, ଏଠାରେ 28 ଜଣ ଲୋକ ଶହୀଦ ହୋଇଥିଲେ। ସତ୍ୟାଗ୍ରହୀମାନେ ବାସୁଦେବପୁର ଇରମଠାରେ ଥିବା ମେଳଣ ପଡ଼ିଆରେ ଏକତ୍ରିତ ହେଲେ ଏବଂ ସରକାରଙ୍କୁ ଖଜଣା ବା କର ଦେବ ନାହିଁ ବୋଲି ସମସ୍ତେ ପ୍ରତିଜ୍ଞାବଦ୍ଧ ହେଲେ। ଡିଏସ୍ପି, ପୋଲିସ ଫୌଜରେ ଆସି ପହଞ୍ଚନ୍ତି ଏବଂ ମେଳଣ ପଡ଼ିଆକୁ ପ୍ରବେଶ କରିବା ପାଇଁ ଯେଉଁ ଗୋଟେ ମାତ୍ର ରାସ୍ତା ଥିଲା, ସେ ରାସ୍ତା ବାହାରେ ଠିଆ କରିଦେଲେ ପୋଲିସମାନଙ୍କୁ। କହିଲେ, "ତୁମେ ଛିଡ଼ା ହୁଅ, ମୁଁ ଯଦି କହିବି ଫାୟାର ବୋଲି କହିବେଲେ ତୁମେ ଫାୟାରିଂ ଆରମ୍ଭ କରିବ।" ଆମେ ପଢ଼ିଛେ ପିଲେ, 1919 ମସିହା ଏପ୍ରିଲ 13ରେ କ'ଣ ହେଇଥିଲା? ଅମୃତସରର ଜାଲିଆନାୱାଲା ବାଗ, ମାନେ ବାଗ ମାନେ ବଗିଚା, ଜାଲିଆନାୱାଲା ବାଗରେ ବା ବଗିଚାରେ ଲୋକମାନେ ଏକତ୍ରିତ ହୋଇକି ବୈଶାଖୀ ଉତ୍ସବ ପାଳନ କରୁଥିଲେ। ଏହି ସମୟରେ ବଗିଚାକୁ ପ୍ରବେଶ କରିବା ପାଇଁ ଥିବା ଏକମାତ୍ର ଦ୍ୱାର ସମ୍ମୁଖରେ ଜେନେରାଲ ଡାୟର, ଜେନେରାଲ ଡାୟର କିଏ? ଅମୃତସରର ସାମରିକ ଅଧ୍ୟକ୍ଷ, ଲୋକମାନଙ୍କୁ ଠିଆ କରାଇଲେ, ମାନେ ପୋଲିସମାନଙ୍କୁ ଠିଆ କରାଇଲେ ଏବଂ କହିଲେ, ଏମାନଙ୍କ ଉପରେ ଗୁଳି ଚଳାଅ। ଏହା ଥିଲା ଏକ କ'ଣ ଅଭାବନୀୟ ଘଟଣା। ପୃଥିବୀ ଇତିହାସରେ ଏମିତି ଘଟଣା ଘଟି ନାହିଁ।
ଆରେ, ଆମେ କେତେ ଯୁଦ୍ଧ ପଢ଼ିଛେ। କଳିଙ୍ଗ ଯୁଦ୍ଧ ତମେ ଦେଖ, ଖନୁଆ ଯୁଦ୍ଧ ତମେ ଦେଖ, ହଳଦୀଘାଟ ଯୁଦ୍ଧ ତମେ ଦେଖ, ପାନିପତ ଯୁଦ୍ଧ ଦେଖ ବା ତରାଇ ଯୁଦ୍ଧ ତମେ ଦେଖ ବା ଯେକୌଣସି ଯୁଦ୍ଧ ଦେଖ, ଉଭୟ ପକ୍ଷ ସୈନ୍ୟ ଆସି ଲଢ଼ିଛନ୍ତି। ଏଠି ଅମୃତସରରେ ସେମିତି ହେଇନି। ଏମାନେ ବସିକି, ନିରସ୍ତ୍ର ଜନତା ବସିକି ସେମାନେ ତାଙ୍କର ବୈଶାଖୀ ଉତ୍ସବ ପାଳନ କରୁଛନ୍ତି। ହାତରେ ହାତ ହତିଆର କିଛି ନାହିଁ। ଏମାନେ ଆସି ଗୁଳି ଚଢ଼େଇକି 1200 ଲୋକ ମାରିଦେଲେ। ସେମିତିକା ସେଇ ଠିକ୍ ସେମିତି ଆକୁ ଆମେ ଯେଉଁ କହୁଛେ ଇରମ ଗୁଳିକାଣ୍ଡ ବୋଲି କହୁଛେ ନା, ଇରମକୁ ଯେଉଁ ମେଳଣ ପଡ଼ିଆ, ସେ ମେଳଣ ପଡ଼ିଆକୁ ଭିତରକୁ ଯିବା ପାଇଁ ଯେଉଁ ଗୋଟେ ଛୋଟିଆ ରାସ୍ତା ଥିଲା, ସେ ରାସ୍ତା ଆଗରେ ପୋଲିସ ମାନେ ଜଗିଲେ। ଡିଏସ୍ପି କହିଲେ, ତୁମେ ଏଇଠି ଜଗି, ତୁମେ ବନ୍ଧୁ ଧରି ତୁମେ ପୋଜିସନ୍ ନିଅ, ମୁଁ କହିଲା ମାତ୍ରେ ତୁମେ ଗୁଳି ଚଳାଇବ। ପ୍ରଥମେ ସେ କହିଛନ୍ତି, ତୁମେମାନେ ସତ୍ୟାଗ୍ରହୀ ବନ୍ଧୁମାନେ କି ଭାଇମାନେ କି ତୁମେ ଜନତା, ତୁମେ ଏଠୁ ଫେରିଯାଅ। ଏମାନେ କହିଲେ, ଆମେ ପ୍ରତିଜ୍ଞାବଦ୍ଧ, ମହାତ୍ମା ଗାନ୍ଧୀ କହିଛନ୍ତି, କର ବା ମର, ଆମେ କରିବୁ ନହେଲେ ମରିବୁ। କ'ଣ କରିବୁ? ଆପଣମାନଙ୍କୁ ଆମେ କିଛି କରିବୁ ନାହିଁ, ହଇରାଣ କରିବୁ ନାହିଁ, ପୋଲିସମାନଙ୍କ ଦେହରେ ଆମେ ହାତ ମାନେ ଲଗେଇବୁ ନାହିଁ। ଆମେ ମରିବା ପର୍ଯ୍ୟନ୍ତ ଆମେ ଏଠି ସତ୍ୟାଗ୍ରହ କରିବୁ ଯେ ଏ ଦେଶ ଆମର, ଏ ମାଟି ଆମର, ଆମେ କୌଣସି ସରକାରୀ ନିର୍ଦ୍ଦେଶନାମା, ଆଦେଶନାମାକୁ ମାନିବୁ ନାହିଁ। ପୋଲିସ ବର୍ତ୍ତମାନ କହିଛି ଫାୟାର। ଡିଏସ୍ପିଙ୍କର ଅର୍ଡ଼ର ହେଲା ଫାୟାର। ଚାଲିଲା, ଆଖି ପିଛୁଳା ଗୁଳି ଡୁଡୁ ଚାଲିଲା, ଗୁଳି ବର୍ଷଣ ଚାଲିଲା। ସେଇ ଗୁଳି ମାଡ଼ରେ 28 ଜଣ ଲୋକ ମୃତ୍ୟୁବରଣ କଲେ। କାଲି ଗୋଟେ ସର୍ଟ କୋଶ୍ଚିନ୍ ଆସିବ ପିଲାମାନେ, ଇରମ ଗୁଳିକାଣ୍ଡ କେଉଁ ଦିନ ହେଲା ନା 1942 ମସିହା ସେପ୍ଟେମ୍ବର 28ରେ। 28 ଲୋକ ମରିଥିଲେ ଏଥିରେ। ତତ୍ ସହିତ ଜଣେ ମହିଳା, ତା ନାଁ ପରିବେବା, ସେ ମୃତ୍ୟୁବରଣ କରିଥିଲେ। ଏତେ ଲୋକମାନେ ମରିଥିଲେ। ଆକୁ ଆମେ ଗର୍ବରେ, ଗର୍ବରେ, ଦୁଃଖରେ ନୁହେଁ, ଗର୍ବରେ ଛାତି ଫୁଲି ଉଠୁଛି ଆମର। ଆମେ ଗର୍ବରେ କହିଲେ ରକ୍ତ ତୀର୍ଥ ଇରମ। ଆରେ, ଯଦି ତୁ ଅନ୍ୟାୟ କରି, ଯଦି ପାପି ତୁ ଭାବୁଛୁ ନିଜକୁ, ତୁ ସେଠି ଯାଇକି ପାଦଟି ପକେଇଦେ ନା, ତୋ ଦେହ ପବିତ୍ର ହେଇଯିବ ରେ, ତୋ ଦେହ ପବିତ୍ର ହେଇଯିବ। ଆମେ ସବୁ ଲୋକମାନଙ୍କୁ ଗର୍ବରେ କହୁଛୁ, ତୋ ଦେହ ପବିତ୍ର ହେଇଯିବ। ଇରମର ମାଟି ତୁ ଚକୁଡ଼ିବୁ ନା, ତୋ ଦେହରେ ଜାତୀୟତାର ଉଷ୍ମ ରକ୍ତ ପ୍ରବାହିତ ହେବ। ଆମେ ଏମିତି କହୁଛେ ପିଲାମାନେ ସମସ୍ତେ। ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପ୍ଟେମ୍ବର 28, ଡେଟ୍ ହେଉଛି 28, ମରିଥିଲେ 28, ଡେଟ୍ ହେଉଛି 28, ମରିଥିଲେ 28। ଆମେ ଆ ନାଁ ରଖିଛେ ରକ୍ତତୀର୍ଥ ଇରମ, ରକ୍ତତୀର୍ଥ ଇରମ, ରକ୍ତତୀର୍ଥ ଇରମ, ବାସୁଦେବପୁର ଇରମ, ବାସୁଦେବପୁର ଇରମ। ଆମେ ଏଇ ଇରମ ଗୁଳିକାଣ୍ଡରେ 28 ଲୋକ ମରିଥିଲେ ବୋଲି ଆକୁ ଆମେ ହଉ ଆମେ ପ୍ରଶ୍ନ ପଚରାଯିବ, ଆକୁ ଆମେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହ କାହିଁ ତୁଳନା କଲେ ନା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହ ତୁଳନା କରୁଛେ ଏଇଥିପାଇଁ ଯେ ଅମୃତସରର ଜାଲିଆନାୱାଲା ବଗିଚାରେ ଲୋକମାନେ ବସିଥିଲେ। ଅମୃତସରର ସାମରିକ ଅଧ୍ୟକ୍ଷ କ'ଣ କଲେ? ବଗିଚା ମଧ୍ୟକୁ ପ୍ରବେଶ କରିବା ପାଇଁ ଥିବା ଏକମାତ୍ର ଦ୍ୱାର, ସେଇ ଆଡ଼େ ଯିବେ ଲୋକମାନେ, ସେଇପଟେ ଆସିବେ, ସେଇଠି ଠିଆ କରିଦେଲେ ପୋଲିସମାନଙ୍କୁ, ଗୁଳି ଚଳେଇଲେ। ଲୋକମାନେ ଯେମିତି ଅନ୍ୟ ରାସ୍ତା ଧାଇଁ ଯାଇପାରିବେନି। ଏଠି ସେମିତିକା ଡିଏସ୍ପି କ'ଣ କଲେ? ଯେଉଁ ବାସୁଦେବପୁର ଇରମଠାରେ ଯେଉଁ ମେଳଣ ପଡ଼ିଆରେ ସତ୍ୟାଗ୍ରହୀମାନେ ସମବେତ ହୋଇଛନ୍ତି, ସେଇ ମେଳଣ ପଡ଼ିଆକୁ ପ୍ରବେଶ କରିବା ପାଇଁ ଯେଉଁ ଗୋଟେ ଛୋଟିଆ ରାସ୍ତା ଥିଲା, ସେ ରାସ୍ତାରେ ପୋଲିସ ଛିଡ଼ା କରିକି ଗୁଳି ଚଳେଇଲେ। ଫଳରେ 28 ଲୋକ ମଲେ, ଧାଇଁ ଯାଇପାରିଲେ ଲୋକମାନେ। ଅନେକ ଲୋକମାନେ ଦଳା ଚକଟା ହୋ ହାରରେ, କାହା ହାତ ଭାଙ୍ଗିଛି, କାହା ଗୋଡ଼ ଭାଙ୍ଗିଛି, କାହା ମୁହଁରେ କାହାର ଗୋଡ଼ ବାଜିକି କାହାର ଆଖି ଫୁଟି ଯାଇଛି, କେହି ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି। ହେଲେ ମଧ୍ୟ ଏ ଆନ୍ଦୋଳନକୁ କିଏ ବନ୍ଦ କରିପାରିଲେ ନାହିଁ। ପିଲାମାନେ, ଏହା ବାସୁଦେବପୁରର ଇରମକୁ ଆମେ ଇରମ ଗୁଳିକାଣ୍ଡ ବୋଲି ଆମେ କହୁଛେ, ରକ୍ତତୀର୍ଥ ଇରମ ବୋଲି ଆମ ବହିରେ ବି ଲେଖା ହେଇଛି, ପରୀକ୍ଷାରେ ବି କୋଶ୍ଚିନ୍ କେତେଥର ପଡ଼ିଛି। ରକ୍ତତୀର୍ଥ ଇରମ କ'ଣ ବା MCQ ପଡ଼ିବ। ଇରମ ଗୁଳିକାଣ୍ଡରେ ସତ୍ୟାଗ୍ରହୀମାନଙ୍କ ସମେତ ଯେଉଁ ମହିଳା ଜଣକ ପ୍ରାଣ ହରାଇଥିଲେ, ତାଙ୍କ ନାଁ କ'ଣ? ପରିବେବା। ପୁଣି ଏଇ କୋଶ୍ଚିନ୍ ମୁଁ ତିନି ଚାରି ଥର କହିବି। ପିଲାମାନେ ଦେଖ କ'ଣ କହୁଛି ନା, ଇରମ ଗୁଳିକାଣ୍ଡରେ କେତେ ଜଣ ଲୋକ ଶହୀଦ ହୋଇଥିଲେ? 28 ଜଣ ସତ୍ୟାଗ୍ରହୀ ଶହୀଦ ହୋଇଥିଲେ। ଇରମ ଗୁଳିକାଣ୍ଡରେ 28 ଜଣ ଲୋକ ଶହୀଦ ହୋଇଥିଲେ। ସତ୍ୟାଗ୍ରହୀମାନଙ୍କ ସହ ପରିବେବା ନାମକ ଜଣେ ମହିଳା, ପରିବେବା, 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 ପରିବେବା ନାମକ ଜଣେ ମହିଳା, ସେ ମଧ୍ୟ ଶହୀଦ ହୋଇଥିଲେ, ପୋଲିସ ଗୁଳିର ଶିକାର ହୋଇଥିଲେ। ଏଇଭଳି ଭାବେ ପିଲାମାନେ ଆମେ ଦେଖିଲେ ଓଡ଼ିଶାର ଅଗଣିତ ଜନତା ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନକୁ କ୍ରିୟାଶୀଳ କରାଇ ଚରମ ସୀମାରେ ପହଞ୍ଚାଇଥିଲେ। ଓଡ଼ିଶାର ଦାନ ବା ଅବଦାନ କମ୍ ନୁହେଁ। ଓଡ଼ିଶାବାସୀଙ୍କର ଅବଦାନ ଭାରତ ଛାଡ଼ ଆନ୍ଦୋଳନ ପାଇଁ କମ୍ ନୁହେଁ। ପିଲାମାନେ, ଛାତିକି ବାଡ଼େଇକି ତମେ ଆଜି ତମେ ଯଦି ପିଜି କରିବା ପାଇଁ ବଡ଼ ହେଲେ ତମେ ଯିବ JNU, Jawaharlal Nehru university, Bharat ସବୁଠୁ ଅଦ୍ୱିତୀୟ ୟୁନିଭର୍ସିଟି ସେ ଗୋଟାକ। ସେଠି ଯିବ ନା, କନଫରେନ୍ସରେ କହିବ, "I belong to Odisha." ଯଦି ଆପଣମାନେ ଇରମ ଲୋକ ହୋଇଥାନ୍ତି ବୋଲେ ଗର୍ବର ସହ ପ୍ରଥମେ କହିଦେବେ, "ଆଜ୍ଞା, ମୁଁ ଇରମରୁ ଆସିଛି। ଆପଣମାନେ ଇରମ ଜାଣନ୍ତି?" କହିକି ପ୍ରଥମେ ଗୋଟେ ମିନିଟ୍ ଗୋଟେ ଛୋଟିଆ ଛୋଟିଆ ଗୋଟେ ଇରମ ଉପରେ କ'ଣ ହେଲେ କହିବେ। ମୁଁ ଅନୁରୋଧ କଲି ପିଲାମାନେ, ଇରମର ପିଲାମାନେ, ଭାଇ ଭଉଣୀମାନେ ଦେଖୁଥିବେ ଏ ଭିଡ଼ିଓକୁ, ବାସୁଦେବପୁର ନିକଟସ୍ଥ ଅଞ୍ଚଳ ଲୋକମାନେ ଦେଖୁଥିବେ ବୋଲେ ସମସ୍ତେ ଛାତିକି ବାଡ଼େଇକିନା କହିବେ ଯେ ଆମେ ବାସୁଦେବପୁରର ଇରମକୁ ଆମେ ସଲାମ ଜଣାଉଛୁ, ସେଇ ମାଟିରୁ ଆମେ ଆସିଛୁ, ମାନେ ଆମେ ନିର୍ଭୀକ। Dare to be a sovereign of your precious conscience, supported by a natural inclination of truth loving.
ଆମେ ସେଇ ସତ୍ୟପ୍ରିୟ ସତ୍ୟାଗ୍ରହୀ, ସେଇ ସତ୍ୟାଗ୍ରହୀ ମାନେ ଚାହିଁଲେ ମରିବୁ ପଛେ ସତ୍ୟର ପ୍ରତିଷ୍ଠା ହେବା ନିମନ୍ତେ ଆମେ ଆମରଣ ଅନଶନ କରିବୁ। ଚାହି ଆମକୁ ମାରିଦିଅ, ଛାତି ଦେଖେଇବୁ, ଛାତି ରକ୍ତ ନିଗାଡ଼ିବୁ, କିନ୍ତୁ କାହାର ଛାତିରୁ ରକ୍ତକୁ ନିଗାଡ଼ିବୁ ନାହିଁ। ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ଦେବା। ଏଇ ମହାତ୍ମା ଗାନ୍ଧୀଙ୍କର ସାରମର୍ମକୁ ଆପଣମାନେ ଛାତିକୁ ଦେଖେଇ କହିବେ ଯେ ଆମେ ବାସୁଦେବପୁର ଇରମରୁ ଆସିଛୁ, ଆମେ ବାଲେଶ୍ୱର ଲୋକ, ଆମେ ବାଲେଶ୍ୱରର ବନ୍ଧୁମାନେ, ଆମେ ସେଇ ବାସୁଦେବପୁର ଇରମକୁ ଆମେ ବିଲଙ୍ଗ କରୁଛୁ। ଆମେ ଆଜି ଆମ ରକ୍ତକୁ ଆମେ ନିଗାଡ଼ି ଦେବୁ ସମସ୍ତଙ୍କ ଆଗରେ, ଦେଖ ଦେଖ ଦେଖ, ଆମେ ସେଇ ଅଞ୍ଚଳ ଲୋକ ବୋଲି। ରହିଲି ପିଲାମାନେ, ନମସ୍କାର, ନମସ୍କାର। ସବସ୍କ୍ରାଇବ୍ କରିବ ପିଲାମାନେ, ଅନୁରୋଧ କଲି, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ନେହୁରା ଆଲି, ନମସ୍କାର।